ଏଇଠି ଆସ୍ତେ କି ଉଠିବ, ତୁଲୁଛ ନା? ବାସ୍, ଚାଲ, କେଟା ଅଛି ଦେଖେ, ଦେଖି ଆସିବା। ସ୍ୱାସ୍ଥ୍ୟ କେନ୍ଦ୍ର ସାହାଡ଼ା।
ଦେମି ଦେମି, ଉଠ ପାଇଁ ଦେମି।
ସେଇଠୁ ରକ୍ତ ବାହାରିବ, ଦେଇକି ତୁମେ ଓଠରେ ଲଗେଇବ, ହେଲା। କାଟିବନି ଗୋ, ଟିକେ ଖାଲି ଛୁଞ୍ଚିଟା।
ଡାକ୍ତର କତିରେ ଏକାବେଳେ।
ଡାକ୍ତର ରାଣୀ କହିବ। ଏଠକୁ ପଳେଇ ଆସିବ, ଶସ୍ତାରେ ମିଳିଯିବ, ମାନେ ପଇସା ଟଙ୍କାଟେ ନେବେନି ଏଠି। ତ ବାକି ଭୋଟଟା ଦେବ ନବୀନ ପଟ୍ଟନାୟକ କି ମୋତେ ସେ ଦେବନି? ତୁମେ କହିଥାନ୍ତ, ମୋ ଭାଇଟା ବି ଚାକିରି କରିଛି ଗୋ, ଆଉ ତୁମେ ତ ବହୁତ ଝିଅ, ତୁମ ନମ୍ବରଟା ଦିଅ ଟିକେ, ଫୋନ୍ ନମ୍ବରଟା, ମୋ ନାତିଆଟା କଥା ହବ, ତାପରେ ତ ଭଲ ପାଇବ ଆଉ ତାପରେ ବାହାଘର ହେଇଯିବ।
ଆସିବ। ଆସିଲେ ଫେର ପୁଣି ଆସିବା ଡାକ୍ତର କତିକି।
ହଁ, ଆଉ ଥରେ ଆସିଲେ କହିବ, ସେଇ ଯେଉଁ ମୋର ନାତି ଭାଇଟା ଆସିଥିଲା, ତାକୁ ପସନ୍ଦ ହେଇଛି ତ ପ୍ରସ୍ତାବ ପକେଇବା। ସିଏ ବି ଭଲ ଚାକିରି ଗୋଟେ କରିଛି, ଘର ଦ୍ୱାର ଭଲ। ଆଉ ଯଦି ତୁମେ କହିବ ତ କଥା ଆଗକୁ ଆଗେଇବା, ଆଉ କ'ଣ ନା କ'ଣ? ଏମିତି କହିବ ନା। ଦେଖୁଛ, ତୁମ ନାତିଆଟା ବୁଢ଼ା ହେଇଗଲାଣି।
ମୋର ତ ବୁଢ଼ା ଲୋକ, ମୁଁ ମୂର୍ଖ ଲୋକ, କିଛି ଜାଣେନି ସେଠି। ଏଇ କଥାଟା ପକେଇଦେବି।
ପକେଇଦେବ ପ୍ରସ୍ତାବ, ଛାଡ଼ିବନି।
ବାପ ମା କଥା ଦେନେ କିସ କହିବେ ଯା। ତା ପେସା ପେଶି ଘରେ କିସ କହିବେ।
ଆଉ ଡାକ୍ତରାଣୀ ଗୋଟେ ଝିଅକୁ ପାଇବ, କେତେ ବଢ଼ିଆ କହୁନା, ରୋଗ ବାଗ ସବୁ ଭଲ ହେଇଯିବ।
ହେଲେ ସେ ତ ଡାକ୍ତର ଲୋକ, ସେ ତ ମାଛ ମାଂସ ନହେଲେ ସେ ଚଳିବ?
ନା, ସିଏ ଖାଉନଥିବ।
ନା।
ତ ମୁଁ ସିଏ ତାକୁ ବାହା ହେଇଗଲେ ମୁଁ ମାଛ ମାଂସ ଆରାମସେ ଖାଇଦେବି।
ଖାଇଦବୁ?
ହୁଁ, ବାକି ଏମିତି ଝିଅ ଖଣ୍ଡେ ଦରକାର। କେତେ ସୁନ୍ଦର ଝିଅଟା କୁହ ନା, ନାଇଁ କୁହ ନା?